5000 ବର୍ଷ ପୂର୍ବରୁ ଲିଖିତ ଧର୍ମଗ୍ରନ୍ଥ ଭଗବତ୍ ଗୀତା ମାନବତାର ମାର୍ଗଦର୍ଶନ କରିଆସୁଛି। ଧର୍ମ କ'ଣ, ଭୁଲ କ'ଣ, ଠିକ୍ କ'ଣ, ଏହି ସମସ୍ୟାର ସମାଧାନ ଭଗବତ୍ ଗୀତାରେ ରହିଅଛି। ଏହି ଧର୍ମ ଗ୍ରନ୍ଥର ଶେଷ ଅଧ୍ୟାୟରେ କଳିଯୁଗକୁ ନେଇ କେତେକ ଭବିଷ୍ୟବାଣୀ କରାଯାଇଛି। ଏହି ଭବିଷ୍ୟବାଣୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କରାଯାଇଛି। ପୃଥିବୀ ଧ୍ୱଂସର ମଧ୍ୟ ଅନେକ ଭବିଷ୍ୟବାଣୀ ଏଠାରେ କରାହୋଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଶ୍ରୀକୃଷ୍ଣ ଦ୍ୱାରା ହୋଇଥିବା କେତେକ ଭବିଷ୍ୟବାଣୀ ବିଷୟରେ ଜଣାଇବୁ। ତେବେ ଚାଲନ୍ତୁ, କଳିଯୁଗକୁ ନେଇ ଶ୍ରୀକୃଷ୍ଣ କ'ଣ କହିଥିଲେ ତାହା ଜାଣିବା। କଳି ଯୁଗରେ ଧର୍ମ, ସତ୍ୟତା, ଜୀବନକାଳ, ଶାରୀରିକ ବଳ ଏବଂ ସ୍ମରଣ ଶକ୍ତି ଏସବୁ କିଛି ପଛରେ ରହିଯିବ। ମଣିଷକୁ ତାର ସମ୍ପତ୍ତି ଆଧାରରେ ଦେଖାଯିବ। ଯେଉଁ ଲୋକର ଶବ୍ଦ ଖେଳ ଖେଳିବାର କୁଶଳ ରହିବ, ତାକୁ ବିଦ୍ୱାନ ବୋଲି ଜଣାଯିବ। କୌଣସି ବ୍ୟକ୍ତିକୁ କେବଳ ପବିତ୍ର ସୂତା ବାନ୍ଧିଥିଲେ ଦେଖି ତାକୁ ବ୍ରାହ୍ମଣ ବୋଲି ବିଶ୍ୱାସ କରାଯିବ। ଜୀବନର ଲକ୍ଷ୍ୟ କେବଳ ପେଟ ପୂରିବା ହିଁ ହୋଇଯିବ। ପୃଥିବୀ ଭ୍ରଷ୍ଟାଚାରୀଙ୍କ ଭିତରେ ପୂରି ଉଠିବ। କଳି ଯୁଗରେ ଜୀବନ ଧାରଣୀର ଅବଧି 60 ବର୍ଷ ହୋଇଯିବ। ଲୋକେ ନିଜ ବୁଢ଼ା ବାପା ମାଙ୍କର ଦେଖାଶୁଣା କରିବେ ନାହିଁ। ଅସଭ୍ୟ ଲୋକ ଭଗବାନଙ୍କ ନାଁରେ ପବିତ୍ରତାର ବାହାନା କରିବେ। ଭ୍ରୂଣକୁ ମା ପେଟରେ ହିଁ ମାରି ଦିଆଯିବ। କେହି କାହାକୁ ଭରସା କରିବେନି। ତେବେ ଏହା ତ ଥିଲା କଳିଯୁଗରେ ଘଟୁଥିବା ଘଟଣା। ଏବେ ଆସନ୍ତୁ ଜାଣିବା ପୃଥିବୀ କିପରି ଧ୍ୱଂସ ପାଇବ। ଯେ କେହି ମଧ୍ୟ ଏହି ଧରାପୃଷ୍ଠରେ ଜନ୍ମ ନେଇଛି, ଦିନେ ନା ଦିନେ ତାର ଅନ୍ତ ନିଶ୍ଚିତ ଅଛି। ଠିକ୍ ସେହିପରି ପୃଥିବୀର ମଧ୍ୟ ଅନ୍ତ ଅଛି। ଏଠାରେ ତିନି ପ୍ରକାରର ପ୍ରଳୟ ହେବ। ପ୍ରଥମ ନୈବବେଦିତା, ଦ୍ୱିତୀୟ ପ୍ରାକୃତିକା, ତୃତୀୟରେ ଆତ୍ୟନ୍ତିକା, ମାନେ ତୁରନ୍ତ। ଦକ୍ଷିଣ ମହାସାଗରରେ କୌଣସି ବିସ୍ଫୋରଣ ଯୋଗୁଁ ପୃଥିବୀ ଧ୍ୱଂସ ପାଇବ। ଏହା ପୂର୍ବରୁ ଭୟଙ୍କର ମରୁଡ଼ି ପଡ଼ିବ। ସୂର୍ଯ୍ୟ ସବୁକିଛି ବାଷ୍ପିତ କରିଦେବ। ମାଟି ତଳୁ ସାପ ମୁହଁରୁ ନିଆଁ ବାହାରିବ, ଯାହା ଫଳରେ ପାତାଳ ଜଳି ପାଉଁଶ ହୋଇଯିବ। ଜୀବଜନ୍ତୁ ସହ ସବୁ ଜିନିଷର ବିନାଶ ହୋଇଯିବ। 12 ବର୍ଷ ଯାଏଁ ଲଗାତାର ବନ୍ୟା ଆସିବ, ଯାହା ଫଳରେ ମାନବର ଶେଷ ଅଂଶ ବି ଧ୍ୱଂସ ହୋଇଯିବ। ପୁରା ଦୁନିଆରେ ଅନ୍ଧକାର ହୋଇଯିବ। ପୃଥିବୀ ଏକ ବିଶାଳ ମହାସାଗର ପରି ହୋଇଯିବ। ଏହିପରି ପୃଥିବୀ ଧ୍ୱଂସର କାରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ସେୟାର ମଧ୍ୟ କରିନେବେ। ଧନ୍ୟବାଦ।